କ୍ୟାପିଟାଲ ହସ୍ପିଟାଲରେ ଏମ୍ଆର୍ଆଇ ସିଟି ସ୍କାନ୍ ପାଇଁ କଠୋର ହେଲା ନିୟମ। ଏଣିକି ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ପାଇଁ ଯାଞ୍ଚ ହେବ ରୋଗୀଙ୍କର ପ୍ରେସକ୍ରିପସନ୍। ବିନା ଅନୁସନ୍ଧାନରେ ଡାକ୍ତର ଲେଖିପାରିବେ ନାହିଁ ଏମ୍ଆର୍ଆଇ କି ସିଟି। ଏନେଇ ଜାରି ହୋଇଛି ଏସ୍ଓପି। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଘରୋଇ ସ୍ତରରେ ଏମ୍ଆର୍ଆଇ ସିଟି ବ୍ୟୟବହୁଳ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ମାଗଣାରେ କରିବା ପାଇଁ ରୋଗୀମାନେ ନକଲି ପ୍ରେସକ୍ରିପସନ୍ ବ୍ୟବହାର କରୁଛନ୍ତି। ଏମିତିକି ଏହାକୁ ନେଇ ଦଲାଲ ମାତିଥିବା ଜଣାପଡ଼ିଛି। ତେଣୁ କେବଳ କ୍ୟାପିଟାଲ ହସ୍ପିଟାଲର ସହକାରୀ ପ୍ରଫେସର କିମ୍ବା ପିଜିଆଇଏମ୍ଇଆର୍ ଡାକ୍ତର ଏମ୍ଆର୍ଆଇ ସିଟି ସ୍କାନ୍ ପାଇଁ ପରାମର୍ଶ ଦେଇପାରିବେ। ଏମ୍ଆର୍ଆଇ ସିଟି ସ୍କାନ୍ ପାଇଁ ଲେଖାଯାଇଥିବା ସମସ୍ତ ପ୍ରେସକ୍ରିପସନ୍ ରେଫରାଲ ଯାଞ୍ଚ କରାଯିବ। ସମ୍ପୃକ୍ତ ଡାକ୍ତରଙ୍କ ଦସ୍ତଖତ ସମେତ ତାରିଖ ରହିଥିବା ଆବଶ୍ୟକ। ଅନ୍ୟପଟେ ଡାକ୍ତରମାନେ ଉକ୍ତ ପରୀକ୍ଷା ପାଇଁ ନିଜ ବିଭାଗ ସହିତ ଜଡ଼ିତ ଏମ୍ଆର୍ଆଇ ସିଟି ସ୍କାନ୍ ପାଇଁ ପରାମର୍ଶ ଦେବେ। ସେପରି ଅନେକ ସମୟରେ ଦେଖାଯାଇଛି ଯେ ଅନେକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ରୁମ୍ରେ ପ୍ରବେଶ କରୁଛନ୍ତି। ନିଜ ଇଚ୍ଛା ଅନୁଯାୟୀ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ପାଇଁ ଟେକ୍ନିସିଆନଙ୍କ ଉପରେ ଚାପ ପକାଉଛନ୍ତି। ସେମାନଙ୍କ ଉପରେ କଡ଼ା ନଜର ରଖାଯିବ। ଯଦି କୌଣସି ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ବିଶୃଙ୍ଖଳା କରନ୍ତି, ତେବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏଟା ପରିବର୍ତ୍ତନ କରିବାର ମୁଖ୍ୟ କାରଣ ହେଲା କିଛି ତା ଦେହରେ କିଛି ଇରେଗୁଲାରିଟିଜ ଦେଖାହେଲା, ଫିଲ୍ କରାଗଲା, ଆଉ ଯୋଉଟାକି ପ୍ରାକ୍ଟିକାଲି ଆମେ ଭେରିଫାଏ କଲୁ, that is true. Suppose ଯୋଉଠି ଦରକାର ନାହିଁ ସେଠି ଏମ୍ଆର୍ଆଇ କରାଯାଉଛି, ସିଟି ସ୍କାନ୍ କରାଯାଉଛି ଏବଂ ବହୁତ ବାହାରୁ ପ୍ରେସକ୍ରିପସନ୍ ଆସୁଛି, ଯେଉଁମାନେ କି ଲେଖି ଦେଉଛନ୍ତି ଯାହା ଏମ୍ଆର୍ଆଇ କରିବେ। ସେମାନେ ପ୍ରାୟୋରିଟି ନଥିଲେ ବି, ଦରକାର ନଥିଲେ ବି ଲେଖି ଦେଉଛନ୍ତି। ସେମାନେ ରିକ୍ୱେଷ୍ଟ କରି ବାହାରୁ ପ୍ରେସକ୍ରିପସନ୍ ଲେଖିକି ନେଇ ଆସୁଛନ୍ତି ଯେ ଏମ୍ଆର୍ଆଇ ଦରକାର ବୋଲି। ଆଉ ସେମାନେ ଏହା ଦ୍ୱାରା କ'ଣ ହେଉଛି, କିଛି କାଜୁଆଲିଟି, ଯେହେତୁ ସେମାନେ ଏମ୍ଆର୍ଆଇ ଲେଖି ଦେଉଥିଲେ, ସେମାନେ କିଛି ଫଲ୍ସ ପ୍ରେସକ୍ରିପସନ୍ ବି ଆସୁଛି। ସେଥିପାଇଁ ଏ ନିୟମଟା ପରିବର୍ତ୍ତନ କରାଗଲା। ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଟୋକଲ କରାଗଲା, କୋଉ ପ୍ରୋସେସରେ ଏମ୍ଆର୍ଆଇ ଆଉ ସିଟି ସ୍କାନ୍ କରାଯିବ।